କିନ୍ତୁ ପ୍ରଫୁଲ୍ଲ ବାବୁ, ଆପଣ ଘଟଣାକ୍ରମକୁ ଦେଖିଲେ ସେ କଥାକୁ ଯଦିଓ ଆପଣ ବହୁତ ଡିପ୍ଲୋମାଟିକାଲି ଟିକେ ଦୂରେଇ ଦେବାକୁ ଚାହୁଁଛନ୍ତି, ବିଜୁ ଜନତା ଦଳର ଅର୍ବିଟ ଆଖପାଖରେ ପାଣ୍ଡିଆନ ବୁଲୁଛନ୍ତି, ଏ କଥାକୁ ଆପଣ ଅସ୍ୱୀକାର କରିବେ କି?
ନାଇଁ, ମୁଁ ମୁଁ ଫ୍ୟାକ୍ଟ
ଦଳର ନେତାମାନେ ଏ କଥାକୁ ସାମ୍ନାକୁ ଆଣୁଛନ୍ତି, ବାହ୍ୟ ଶକ୍ତି, ପରାମର୍ଶଦାତା। ଯେତେବେଳେ ପାଣ୍ଡିଆନକୁ ନେଇକି କେହି କିଛି କହୁଛନ୍ତି, 5 ଜଣ ସାଂସଦ ଆସୁଛନ୍ତି, ଟ୍ୱିଟ୍ କରୁଛନ୍ତି।
ଆପଣ ଜାଣିଛନ୍ତି, ଦେଶବାସୀ ଜାଣିଛନ୍ତି, ନବୀନ ବାବୁ ସବୁବେଳେ ଜଣେ ଆଡ଼ଭାଇଜର ରଖନ୍ତି। ବିଭିନ୍ନ ସମୟରେ ଦଳ ସଂଗଠନ କାମରେ, ବିଭିନ୍ନ କାର୍ଯ୍ୟରେ ରଖନ୍ତି, ପରାମର୍ଶ ନିଅନ୍ତି। ପ୍ୟାରୀମୋହନ ମହାପାତ୍ରଙ୍କୁ ଦେଖିଥିଲେ ଆପଣ, ଅନେକ ନିର୍ବାଚନ ପରିଚାଳନା ସେ କରିଥିଲେ। ଗୋଟେ ସମୟରେ କଳ୍ପତରୁ ଦାସ ବି ନିର୍ବାଚନ ପରିଚାଳନା ଦାୟିତ୍ୱ ନେଇଥିଲେ। ତାପରେ ଯାହାଙ୍କ ନାଁ ସବୁ ଆପଣ କହୁଛନ୍ତି। ତେଣୁ ଯିଏ ଲିଡର ହେବ, ମୁଖ୍ୟ ହେବ, କିଛି ଲୋକଙ୍କ ପରାମର୍ଶ ସେ ନେବ। ପରାମର୍ଶ ନେବ। ମୁଁ କହିଦେବି, କେନ୍ଦ୍ରବିନ୍ଦୁ କିଏ, ଦଳର ମୁଖ୍ୟ ନା ପରାମର୍ଶ ଦେଉଥିବା ବ୍ୟକ୍ତିମାନେ?
2024ର ପରାଜୟ ପାଇଁ ଆପଣ ନବୀନ ପଟ୍ଟନାୟକଙ୍କୁ ଦାୟୀ କରୁଛନ୍ତି?
ନବୀନ ବାବୁ, ଶୁଣନ୍ତୁ, କହିଦିଏ, ଗୋଟେ ଦଳ ପରିଚାଳନା ଜଣେ ତ କିଏ କରି ପକାଏ ନାହିଁ। ନବୀନଙ୍କ ନେତୃତ୍ୱରେ ଗୋଟେ ଟିମ୍ ନିଶ୍ଚୟ ହେବ, କିଛି ଲୋକ ଗୋଟେ ଗ୍ରୁପ୍ ରହିବେ, ସେମାନେ ନିର୍ବାଚନ ପରିଚାଳନା କରନ୍ତି। ମୁଖ୍ୟ ହେଲେ କିଏ? ମୁଖ୍ୟ ନବୀନ ବାବୁ। ନବୀନ ବାବୁ ଏବେ ବି ଜନତା ଦଳର ଅପ୍ରତିଦ୍ୱନ୍ଦ୍ୱୀ ନେତା। ତାଙ୍କୁ ସମସ୍ତେ ମାନୁଛନ୍ତି ଏବଂ ଓଡ଼ିଶା ରାଜ୍ୟରେ ମଧ୍ୟ ଏବେ ବି ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଅଛି ଏବେ ବି। ନହେଲେ ଯେଉଁ ସେ ନିଜେ କହିଛନ୍ତି, ଭାରତୀୟ ଜନତା ପାର୍ଟି ବହୁତ ମିଛ ନାରେଟିଭ୍ସ ଦେଲା, ବହୁତ ମିଛ କଥା କହିକି ଲୋକମାନଙ୍କୁ ପ୍ରଲୋଭିତ କଲା ଏବଂ ବିଜୁ ଜନତା ଦଳ ସେତେ କାଉଣ୍ଟର କଲା ନାହିଁ। ମାନେ ତାଙ୍କର ସଂଗଠନ ପରିଚାଳନା ଷ୍ଟ୍ରାଟେଜି ଆଗରେ ଟିକେ ନ୍ୟୁନ ହେଇଗଲା ବିଜୁ ଜନତା ଦଳ। ଏକଥା ନିଜେ ନବୀନ ପଟ୍ଟନାୟକ କହିଛନ୍ତି।
କିନ୍ତୁ ଯାଜପୁର ତ ବିଜୁ ଜନତା ଦଳର ଗଡ଼ ଥିଲା ନା? ଯାଜପୁରରେ ବିଜେଡି ପଲିଟିକ୍ସ କହିଲେ ଦାସ ପରିବାର, ଘଡ଼େଇ ପରିବାରକୁ ବୁଝାଏ। ବିଜେଡି କାହିଁକି ଯାଜପୁରରେ ହାରିଲା?
ତମେ ତ ମା ଯାଜପୁରର ଝିଅ, ଯାଜପୁରର ବୋହୂ, ତମେ ବି ଲିଭେଇଛ ସବୁ କଥାକୁ ସେଠି। ଗୋଟେ ମିଳିତ ଭାବରେ ମିଳିମିଶି ଯେଉଁ କାର୍ଯ୍ୟ କରିବା, ଯାହାର ଆବଶ୍ୟକତା ରହିଛି ଦଳ ଭିତରେ, ପ୍ରଥମରୁ କହିଛି ମୁଁ, ଯଦି ନବୀନ ବାବୁ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବେ, ଆଲୋଚନା ପରାମର୍ଶ ନେଇକି ଚାଲିବେ, ଦଳ ଡିବାକ୍ଲ ହେବନି। ଯାଜପୁର ଜିଲ୍ଲାରେ ସେଇଆ ହେଇଛି।
ନା, ବିଜେଡି ମ୍ୟାନେଜ ହେଇଗଲା ଲୋକସଭା କ୍ଷେତ୍ରରେ, ବିଧାନସଭା କ୍ଷେତ୍ରରେ ବିଜେଡି ମ୍ୟାନେଜ ହେଇଗଲା, ଦଳ ଶୂନ ପାଇବ ଲୋକସଭାରେ, ଏ କଥା ତ ବିଶ୍ୱାସ ବି କରିହେବନି।
ନା, ଚର୍ଚ୍ଚା ତ ହେଉଛି, ଏକଥା କହେ, ମୋ ପାଖରେ ତ ସେ ଖବର ନାହିଁ, ମୋ ପାଖରେ ତ ସେ ଖବର ନାହିଁ ବା ଆମେ ତଳେ ଥିଲାବେଳେ ତ ଏକଥା ଜାଣିନାହୁଁ। ତଥାପି ତ ମା 51 ଜଣ ବିଧାୟକ ଜିତିଛନ୍ତି ନା? ଜିତିଛନ୍ତି। କିନ୍ତୁ ପରାଜୟର କାରଣ ମା ଜଣକୁ ବି ଦେଇ ହେବନି। ଯିଏ ନିର୍ବାଚନ ଦାୟିତ୍ୱରେ ଥିଲେ, ଯିଏ କନଷ୍ଟିଚୁଏନ୍ସି ସଭାପତି ଥିଲେ, ଯିଏ ପ୍ରାର୍ଥୀ ଥିଲେ ଠୁ ଆରମ୍ଭ କରି ଶୀର୍ଷ ନେତୃତ୍ୱ ପର୍ଯ୍ୟନ୍ତ ବା ତାଙ୍କ ପାଖରେ ଯେଉଁମାନେ ପରିଚାଳନା ଦାୟିତ୍ୱ କରୁଥିଲେ, ଏକୁ ସେଭରାଲ ଫ୍ୟାକ୍ଟର୍ସ, ସେଭରାଲ
କିନ୍ତୁ ଟିକେ।